ଯଦି ଖୋର୍ଦ୍ଧା କଥା ନବୀନ ପଟ୍ଟନାୟକ ବୁଝିପାରୁନାହାନ୍ତି, ପାଣ୍ଡିଆନ ତ ହେଲିକପ୍ଟର ଯିବା ଦରକାର ନାହିଁ। ପାଣ୍ଡିଆନ ତ ଓଡ଼ିଶା ଲୋକ ଏତେ ପରିଶ୍ରମ କରୁଛନ୍ତି, 24 ଘଣ୍ଟା ପରିଶ୍ରମ, ଆଣ୍ଠୁ ଭାଙ୍ଗିଗଲାଣି। ଟିକେ ଧାନମଣ୍ଡି କଥା ପାଣ୍ଡିଆନ ସାର୍ ବୁଝ। ଆପଣଙ୍କ କଥାରେ ମୁଁ ସହମତ ହେବି। ଗୋଟେ କୁହନ୍ତି ଗାଁରେ ସ୍ତ୍ରୀ ପାଖରେ ଶୁଏ କାନରେ, ବିଜେଡ଼ି ଏମିତି ପ୍ରଚାର କରୁଛି, ଭୁବନେଶ୍ୱର କଟକରେ ସାଇନ୍ ବୋର୍ଡ଼ ବାକି ନାହିଁ। 24 ଘଣ୍ଟା ସାଇନ୍ ବୋର୍ଡ଼, ଚାଉଳ ଦେଲୁ, ଭତ୍ତା ଦେଲୁ, ଛତା ଦେଲୁ, ତା ମୁଣ୍ଡରେ ପଶିଲା ବୋଧେ ଏଇ ଲୋକଟା ମୋର, ଏଇ ଲୋକଟା ମୋତେ ଦେଉଛି, ତା ମୁଣ୍ଡରେ ପଶିଯାଇଛି। କଥା ବୁଝାଯିବାର ଭାଇରେ, ଚାଉଳ ତୋର, ତୋ 40 ଟଙ୍କା ଚାଉଳକୁ 30 ଟଙ୍କା ନେଇ ଠକୁଛନ୍ତି। ଧୀରେ ଧୀରେ ଭାଙ୍ଗିବ ଆଜ୍ଞା, ଭାଙ୍ଗିବାକୁ ଟାଇମ୍ ଲାଗେ। ବିଶେଷ କରି ନୟାଗଡ଼, ବଡ଼ମ୍ବା, ନରସିଂହପୁର, ଗଡ଼ଜାତ ଅଞ୍ଚଳ ଆମେ ଦେଖିବେ, ଆମ ଜିଲ୍ଲାରେ 2.5 କିଲି କାଟ, କାହିଁକି ନରସିଂହପୁରରେ 5 କିଲି କାଟ? ଯେଉଁଠି ଲୋକ ସିମ୍ପୁଲ ନର୍ମ ଚିପିଛନ୍ତି ଆଜ୍ଞା, ସେଠି ଅରୁଣ ସାହୁ ଜଣେ ବଢ଼ିଆ ବିଧାୟକ ଅଛନ୍ତି, ଭାରି କଥା କୁହା ଲୋକ, ବାଣୀବିହାର ପାଠ ପଢ଼ୁଥିଲେ, ସୁନ୍ଦର ସଳଖ ଛାଣ୍ଟିଆ ଭେଣ୍ଡା ପିଲାଟିଏ। ସେ ପିଲା ତ ଦିନେ କହୁନି, ଆରେ ପିଲେ 5 କିଲି କାହିଁ ମଣ୍ଡିରେ କାଟ କରୁଛୁ କିରେ? ଏ ସ୍କୁଟି ଚଢ଼ି ଅରୁଣ ସାହୁ ଭୋଟ ପାଇଁ ବୁଲିଲଣି, ତୁମେ କ'ଣ ଆଖିରେ ଅନ୍ଧପୁଟୁଳି ବାନ୍ଧିଛ? ସେ କୁଆଡ଼େ ମଣ୍ଡିରେ କ'ଣ ଯାଇ ବୁଝିପାରୁନ? ଏ ଏମ୍ଏଲ୍ଟା ତଦାରଖ କରିବ ନାହିଁ? ଏମ୍ଏଲ୍ଟା ଡିଏଲ୍ପିସି ମିଟିଂରେ ପରସିଂ ଅଛି, ସମୀକ୍ଷା କରିବ ନାହିଁ? ଇଏ ଦୁର୍ନୀତି ପଛରେ ଅରୁଣ ସାହୁଙ୍କୁ ଯଦି ବିରୋଧ କରୁନାହାନ୍ତି, ସେ ସନ୍ଦେହ ବେଳକୁ ଆସୁଛନ୍ତି, ସେ କାହିଁକି ଧାନମଣ୍ଡି କଥା କହୁନାହାନ୍ତି? ଅତନୁ ସବ୍ୟସାଚୀ ନାୟକ ଗାନ୍ଧୀବାଦୀ ପରେ ଆସିଛନ୍ତି, ତାଙ୍କ ବାପା ରେପୁଟେଡ଼ ଲୋକ, ତାଙ୍କ ହାତରେ ଯୋଗାଣ ବିଭାଗ ଅଛି। ମୁଁ ଆଶା କରିବି ତାଙ୍କ ବାପାଙ୍କର ଯେଉଁ ସୁନାମ, ସେ ନିଶ୍ଚୟ ବୁଝିବେ ଯେ ନୟାଗଡ଼ରେ ଖୋର୍ଦ୍ଧାରେ କ'ଣ ହେଉଛି। ଯଦି ଖୋର୍ଦ୍ଧା କଥା ନବୀନ ପଟ୍ଟନାୟକ ବୁଝିପାରୁନାହାନ୍ତି, ପାଣ୍ଡିଆନ ତ ହେଲିକପ୍ଟର ଯିବା ଦରକାର ନାହିଁ। ପାଣ୍ଡିଆନ ତ ଓଡ଼ିଶା ଲୋକ ଏତେ ପରିଶ୍ରମ କରୁଛନ୍ତି, 24 ଘଣ୍ଟା ପରିଶ୍ରମ, ଆଣ୍ଠୁ ଭାଙ୍ଗିଗଲାଣି। ଟିକେ ଧାନମଣ୍ଡି କଥା ପାଣ୍ଡିଆନ ସାର୍ ବୁଝ। ପାଣ୍ଡିଆନ ଭାଇ ଆଉ ସାର୍ ଦେଖେ, ତମ ବିଜେଡ଼ି ଦଳ ମିଶିଲେଣି। ପାଣ୍ଡିଆନ ଭାଇଟି ଆମ ଧାନମଣ୍ଡି କଥା ବୁଝ। ଆମର ବାରା କହୁଥିଲା, ଷଣ୍ଢ ଖାଉଥିଲା, ହାତୀ ବାରା ଷଣ୍ଢ ଖାଉଥିଲା, ପୁଣି ମିଲର ପୁରେଇ ଚାଷୀଙ୍କଠୁ ଖାଇଲ। ଅରୁଆ ଚାଉଳ ଗୁଆ ନେଇ ଭୋଜନ କର, ତ ଧାନ କାହିଁ କାଟ କରୁଛ? କୁଇଣ୍ଟାଲ ଯଦି 5 କିଲି କାଟଲ, କେତେ ହଜାର ହଜାର କୋଟି କେତେ ଖେଳ, ତମ ଭାଗ କେତେ? ଏକଥା ବିଜେଡ଼ି ବାଲା ସ୍ପଷ୍ଟୀକରଣ ଦିଅନ୍ତୁ।